ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଯାହାକି ଗୋଟେ ବଡ଼ ଅପଡେଟ୍ ଆସିଛି ବାତ୍ୟା ଫାନିକୁ ନେଇକି, ଯାହାକି ପୁରୀରେ ପଡ଼ିଲା ଫୋନି, ଉଗ୍ର ରୂପ ଧାରଣ କରିବା ସହ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ଫୋନି। ଯାହାକି ଉଗ୍ର ରୂପ ଧାରଣ କଲା ସାମୁଦ୍ରିକ ବାତ୍ୟା ଫୋନି, ପୁରୀରେ ତାଣ୍ଡବ ରଚିବା ଆରମ୍ଭ କଲାଣି ଫୋନି। ଯାହାକି ସମୁଦ୍ର ଅଶାନ୍ତ ରହିବା ସହ ଜୁଆର ହୋଇଛି ସମୁଦ୍ର, ଯାହାକି ସମୁଦ୍ର ପାଣି ରାସ୍ତା ଉପରକୁ ମାଡ଼ି ଆସୁଛି। ଯାହାକି ଶ୍ରୀକ୍ଷେତ୍ରରେ ପ୍ରବଳ ପବନ ବର୍ଷା ହେଉଛି, ଆହୁରି ମଧ୍ୟ ବେଗରେ ପବନ ବହିବାରେ ଲାଗିଛି। ଯାହାକି ଆପଣମାନେ ଏଇ ଇମେଜରେ ଦେଖିପାରୁଥିବେ, ଏଇ ଭିଡ଼ିଓରେ ଇମେଜରେ ଦେଖିପାରୁଥିବେ, ଯାହାକି ମୁଁ ସର୍ଟକଟ୍ ଇମେଜ ନେଇଛି ଏଇ ଭିଡ଼ିଓରେ। ଯାହାକି ଧୀରେ ଧୀରେ ଅତିକ୍ରମ ପ୍ରଚଣ୍ଡ ରୂପ ଧାରଣ କରିଛି ବାତ୍ୟା ଫୋନି। ଯାହାକି ପୁରୀରେ ପଡ଼ିଲା ଫୋନି। ଫୋନି ପ୍ରଭାବରେ ଶ୍ରୀମନ୍ଦିର ଘଣ୍ଟି କୁଆଡ଼େ ଉଡ଼େଇ ନେଇଯାଇଛି, ଯାହାକି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହାକି ବଡ଼ଦାଣ୍ଡରେ ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ଯାଇଛି। ପୁରୀ ସହରରେ ଶହ ଶହ ନଡ଼ିଆ ଗଛ ଉପୁଡ଼ି ଯାଇଛି। ଫୋନି ପ୍ରଭାବରେ ବିଶେଷ ଭାବରେ ପ୍ରଭାବିତ କ୍ଷତିଗ୍ରସ୍ତ ହୋଇଛି ଯାହାକି ପୁରୀ ସହର। ଯାହାକି ଏହା ବ୍ୟତୀତ ଏଠାରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି ଫୋନିର ପ୍ରଭାବରେ। ଯାହାକି ଦେଖିବାକୁ ମିଳିଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି, ଏବେ ବି ପ୍ରକାର ଚାଲିଛି। ଯାହାକି ପବନର ବେଗ ପ୍ରଚଣ୍ଡ ଅତି ପ୍ରଚଣ୍ଡ ହେବାରେ ଲାଗିଛି। ରାଜ୍ୟର ଉପକୂଳ ଜିଲ୍ଲା ଗୁଡ଼ିକ ଅଧିକ ପ୍ରଭାବ ହୋଇଛି। ଯାହାକି ପୁରୀରେ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ଛୁଇଁ ଯାଇଛି। ଯାହାକି ସ୍ଥଳଭାଗ ଛୁଇଁବା ବେଳକୁ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହାର ଶକ୍ତି ହ୍ରାସ ପାଇବା ଆରମ୍ଭ କରିଛି। ଧୀରେ ଧୀରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିଛି। ଯାହାକି ପଶ୍ଚିମ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯାହାକି ବାଂଲାଦେଶ ଛୁଇଁବାର ସମ୍ଭାବନା ରହିଛି। ଯାହାକି ପାଣିପାଗ ବିଭାଗର ଏଇ କିଛି ସୂଚନା ଥିଲା, ଯାହାକି ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ, ଯାହାକି ମୁଁ ଗୋଟେ ବହୁତ ସର୍ଟକଟ୍ ଇମେଜ୍ ନେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଯାହାକି ଫୋନି ପ୍ରଭାବରେ ଶ୍ରୀମନ୍ଦିର ଘଣ୍ଟି କୁଆଡ଼େ ଉଡ଼ି ଯାଇଛି। ତେବେ ଏଇ ଥିଲା ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି ଧୀରେ ଧୀରେ ପ୍ରଚଣ୍ଡ ରୂପ ଧାରଣ କରିସାରିଲାଣି, ଯାହାକି ପବନର ବେଗ 200 ଛୁଇଁଲାଣି। ଯାହାକି ଆପଣମାନେ ଦେଖୁଥିବେ ପୁରୀରେ ବହୁତ ଗୁଡ଼ିଏ ଜିଲ୍ଲା ମଧ୍ୟ, ପୁରୀରେ ବହୁତ ଗୁଡ଼ିଏ ଜାଗା ମଧ୍ୟ ତାର ଧସି ସାରିଛି, ତାଣ୍ଡବ କରିସାରିଛି। ଆପଣମାନେ ଦେଖିପାରୁଥିବେ ସର୍ଟକଟ୍ ଇମେଜ୍ ମୁଁ ନେଇଛି। ଯାହାକି ପୁରୀରେ ଫୋନିର ପ୍ରଭାବ ଉଗ୍ର ରୂପ ଧାରଣ କରିଛି, ଯାହାକି ତାଣ୍ଡବ ରଚି ସାରିଲାଣି ଫୋନି। ଯାହାକି ଆର ସନ୍ଧ୍ୟା ସୁଦ୍ଧା ଆର ଫୋନିର ବେଗ ତାହା ଧୀରେ ଧୀରେ ହ୍ରାସ ପାଇବାର ସମ୍ଭାବନା ରହିଛି। ଯାହାକି ଏମିତି ଆଉ 4ଟି 5ଟା ଜିଲ୍ଲାକୁ ରହୁଛି ଏହାର ପ୍ରଭାବ, ଯାହାକି ଆଉ 2 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିସାରିଛି, ଯାହାକି ଆପଣମାନେ ସତର୍କ ରହିବା ପାଇଁ ସୂଚନା ଦେଇଛି ପାଣିପାଗ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ବାତ୍ୟାର ଫୋନିର, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।